ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କ୍ଲାସକୁ ବହୁତ ସ୍ୱାଗତ ଜଣାଇ ମୋର ଆଜିର ଶିକ୍ଷାଦାନକୁ ଆରମ୍ଭ କରୁଛି। ପିଲାମାନେ, ଆଗରୁ ତୁମେ କ'ଣ ଜାଣିଥିଲ ନା ଜଳଚର ପ୍ରାଣୀ ବିଷୟରେ ଜାଣିଥିଲ? ଜାଣିଥିଲ ନା?
ହଁ ଗୁରୁମା।
ଦେଖିଥିଲ ନା?
ହଁ ଗୁରୁମା।
କୋଉଟା କିଏ ଜଳଚର ପ୍ରାଣୀ କହିଲ?
ମାଛ ଆଉ ଅକ୍ଟୋପସ୍।
ଅକ୍ଟୋପସ୍, ତିମି, ନାଇଁ କି? କାହିଁକି ନା ଯେଉଁ ପ୍ରାଣୀମାନେ କେବଳ ପାଣି ଭିତରେ ରହନ୍ତି, ବାସ କରନ୍ତି ବା ରହନ୍ତି ବା ସେ ପାଣି ଭିତରେ ଶ୍ୱାସକ୍ରିୟା ବା ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ନା, ଆମେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ଆମେ ବଞ୍ଚିବା କି ନାଇଁ ନା? ସେମିତି ଯେଉଁ ପାଣି ଭିତରେ ହିଁ ସେମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଆଉ ପାଣିରୁ ବାହାର କରିଦେଲେ, ବାହାର ଜାଗାରେ ରଖିଦେଲେ କି ଅନ୍ୟ କୌଣସି ସ୍ଥାନରେ ରଖିଦେଲେ ସେମାନେ ଛଟପଟ ଯାଇ ମରିଯାଆନ୍ତି। ସେମାନଙ୍କୁ ଆମେ ଜଳଚର ପ୍ରାଣୀ ବୋଲି କହୁ, ନାଇଁ କି? କିନ୍ତୁ ଆଜି ଆମେ ଆଚ୍ଛା ଆଉ ଗୋଟିଏ ସ୍ଥଳଚର ପ୍ରାଣୀ ବିଷୟରେ ଜାଣିବା। ସ୍ଥଳଚର ପ୍ରାଣୀ କ'ଣ ନା ଯେଉଁମାନେ ବାହାରେ ରହନ୍ତି ସେମାନେ ହେଲେ ସ୍ଥଳଚର ପ୍ରାଣୀ। ବାହାରେ ଗଲେ ପାଣି ଭିତରେ ଆମେ ରହନ୍ତି। ଆମେ କ'ଣ? ଆଚ୍ଛା, ଆମେ କ'ଣ ପିଲାମାନେ କହିଲ? ଆମେ କ'ଣ?
ଆମେ ମଣିଷ।
ମଣିଷ। ଆଚ୍ଛା, ଆମେ କୋଉଠି ରହୁଛୁ କହିଲ?
ଆମେ ଘରେ ରହୁଛୁ।
ଘରେ ରହୁଛ। ଘରେ ପାଣି ଅଛି କି?
ନାଇଁ ଗୁରୁମା।
ପାଣିରେ ଆମେ ବୁଡ଼ିକିରି ରହୁଛନ୍ତି କି?
ନାଇଁ ଗୁରୁମା।
ଆମେ ନଦୀ, ପୋଖରୀ, ସମୁଦ୍ରରେ ଆମେ କ'ଣ ବୁଡ଼ିକିରି ରହୁଛନ୍ତି କି?
ନା ଗୁରୁମା।
ନାଇଁ। ଆମେ ପାଣି ଯଦି ପାଣି ଭିତରକୁ ଯିବା ତାହେଲେ କ'ଣ ହେବା? ପାଣିରେ ବୁଡ଼ିଯିବା ନା?
ବୁଡ଼ିଯିବା।
ରହିପାରିବା କି?
ନାଇଁ।
ତେଣୁ ଆମେ କ'ଣ ରହୁଛୁ? ଏବେ ମୁଁ ଅଛି ଏଇଠି, କ'ଣ ପାଣି ଅଛି କି?
ନାଇଁ ଗୁରୁମା।
ପାଣିରେ ବୁଡ଼ିକିରି ଅଛି କି?
ନାଇଁ।
ନାଇଁ ନା। ଆମେ ବାହାରେ ଅଛନ୍ତି, ନାଇଁ କି? ସେ ଆମେ କ'ଣ, ଯେଉଁମାନେ ବାହାରେ ରୁହନ୍ତି ସେମାନେ ହେଲେ ସ୍ଥଳ ବା ଚର ବା ବାହାରେ ବା ମାଟି ଉପରେ ଆମେ ରହୁଛନ୍ତି ବା ବାସ କରୁଛନ୍ତି, ସେ ହେଲା ସ୍ଥଳ ଚର। ପାଣିଟାକୁ ଆମେ ଜଳ କହୁଛନ୍ତି, ଆଉ ମାଟି ବାହାର ଜାଗାକୁ ଆମେ ସ୍ଥଳ ବୋଲି କହୁଛନ୍ତି, ନାଇଁ କି?
ହଁ ଗୁରୁମା।
ଆମେ ହେଲେ ମଣିଷ, ଆମେ ବାହାରେ ରହୁଛୁ ବା ମାଟି ଉପରେ ରହୁଛୁ। ସେମିତି ଆଉ କିଏ ରହୁଛି କହିଲ? ବାହାରେ କିଏ ରହୁଛି? ବାହାରେ କାହାକୁ ଦେଖୁଛ ବୁଲିଲା ସମୟରେ?
ଗୁରୁମା, ଗାଈ ଦେଖିଛି।
ଗାଈ, ଆଉ?
କୁକୁର।
କୁକୁର, ଆଉ?
ଆଉ ଗୁରୁମା, ମଇଁଷି।
ମଇଁଷି। ସବୁ ଗାଈ, କୁକୁର, ମଇଁଷି ଏମାନେ କ'ଣ? ପଶୁ। ଏମାନେ କ'ଣ? ପଶୁ। ବିଭିନ୍ନ ପଶୁ ବିଷୟରେ ଆମେ ଜାଣିଥିଲେ ନା?
ହଁ ଗୁରୁମା।
ଦେଖ, ଏବେ ବି ଦେଖ, ଏଇଠି ରଖୁଛି। ଇଏ ହେଲା କ'ଣ? ଗାଈ। ଇଏ ହେଲା ଘୋଡ଼ା। ଇଏ ହେଲା ବାଘ। ଇଏ ହେଲା କ'ଣ ହେଲା?
ଜେବ୍ରା।
ଜେବ୍ରା। ଇଏ ବାଘ। ଏ ପଶୁମାନେ ବାହାରେ ରୁହନ୍ତି। ଏମାନେ ହେଲେ ସ୍ଥଳଚର। ଆଚ୍ଛା, ଇଏ କ'ଣ?
ଗୁରୁମା, ଏ ବତକ।
ବତକ। ଇଏ କ'ଣ? ବତକ ବୋଲେ କ'ଣ ପଶୁ?
ଡକ୍, ପକ୍ଷୀ।
ଡକ୍, ପକ୍ଷୀ। ପକ୍ଷୀ, କୁକୁଡ଼ା, ଶୁଆ, ଏଲେ ପକ୍ଷୀ। ସେମିତି କାଉ, ପାରା, ରଣି, ବଣି, ସବୁ ଯେତେ ପକ୍ଷୀ ବି ଅଛନ୍ତି, ସେମାନେ କୋଉଠି ରହୁଛନ୍ତି? ବାହାରେ ରହୁଛନ୍ତି। ଆକାଶରେ ଉଡ଼ନ୍ତି, ଗଛ ଡାଳରେ ବସନ୍ତି, ରୁହନ୍ତି ବାହାରେ ନା? ପାଣି ଭିତରେ କିଏ ରହୁଛନ୍ତି କି? ଏବେ ଦେଖ ପିଲାମାନେ, ତୁମେ ବଗ କହିବ, ହଂସ କହିବ, ସେମାନେ ପୋଖରୀ ପାଖରେ ରୁହନ୍ତି ବା ଜଳ ପାଖରେ, ପାଣି ଜାଗାରେ ରୁହନ୍ତି। କିନ୍ତୁ କାହିଁକି? ସେମାନେ ତାଙ୍କର ଖାଦ୍ୟ ଖାଇବା ପାଇଁ, ଖୋଜିବା ପାଇଁ ପାଣି ଜାଗାରେ ରୁହନ୍ତି। କିନ୍ତୁ ସେମାନେ ଜଳଚର ନୁହଁ। ପାଣିରେ ବୁଡ଼ିକିରି ରୁହନ୍ତିନି କି ନିଶ୍ୱାସ ପ୍ରଶ୍ୱାସ ନେବା କରନ୍ତି ନାହିଁ। ସେମାନେ ବତକ ପାଣିରେ ଉପରେ ରହି ପାଣିରେ ଭାସେ, ପାଣି ଉପରେ ରହେ, କିନ୍ତୁ ସେ ବୁଡ଼ି ବୁଡ଼ିକି ତାର ଖାଦ୍ୟକୁ ସଂଗ୍ରହ କରେ, ନାଇଁକି? ଏବେ ସବୁ ପକ୍ଷୀମାନେ ହେଲେ ସ୍ଥଳଚର, ସବୁ ପଶୁମାନେ ହେଲେ ସ୍ଥଳଚର। କିନ୍ତୁ ଆହୁରି କେତେ ଅଛନ୍ତି। ଯେମିତି ଦେଖ, ତୁମ ଘରମାନଙ୍କରେ ଦେଖୁଥିବ ଝିଟିପିଟି, ଅସରପା, ଜନ୍ଦା, ପିମ୍ପୁଡ଼ି ଦେଖୁଛ ନା?
ହଁ।
ଉଇ, ଏସବୁ ପୋକ ଜୋକ, କୀଟ ପତଙ୍ଗ, ଫିରିଙ୍ଗି, କଙ୍କି ବୋଲି କହୁଛନ୍ତି, ପ୍ରଜାପତି, ବୁଝିପାରିଲ ନା? ମଶା, ମାଛି ସବୁ ତ ଦେଖୁଛୁ। ଆମକୁ ଆସିଲେ ଶୋଇଲା ବେଳେ ମଶା ଚୋବାଉଛି, ଖାଦ୍ୟରେ ଆମେ ଖାଇଲା ସମୟରେ ମାଛି ଆସି ବସୁଛି, ନିଶ୍ଚୟ ଏମାନେ ମଧ୍ୟ ସ୍ଥଳଚର। ଯେତେ ପଶୁ ପକ୍ଷୀ, କୀଟ ପତଙ୍ଗ, ଛୋଟ ଛୋଟ ପୋକ ଜୋକ, ଆମେ ମଣିଷ, ଏମାନେ ଆମେ ସବୁ ହେଲୁ ସ୍ଥଳଚର। କାହିଁକି ନା ଏ ଦେଖ, ଏଇଠି ଗୋଟେ ମୁଁ ରଖିଛି ଗୋଟେ, ଏଇଟା ହେଲା ବୁଢ଼ିଆଣୀ। ଏଇଟା ହେଲା କ'ଣ? ଦେଖ।
ବୁଢ଼ିଆଣୀ।
ବୁଢ଼ିଆଣୀ। ବୁଢ଼ିଆଣୀ ଘରେ ମାନେ ଦେଖୁଛ ନା, ଜାଲ ବୁଣିକି ରହୁଥିବ?
ହଁ ଗୁରୁମା।
ବୁଢ଼ିଆଣୀ ସିଏ ବି ହେଲା ସ୍ଥଳଚର। ସିଏ କ'ଣ ପାଣିରେ ରହୁଛି କି?
ନାଇଁ।
ସିଏ ହେଲା ବାହାରେ ରହୁଛି। ଏମିତି ତୁମେମାନେ ଯାହାକୁ ବାହାରେ ରହିବା ଦେଖୁଥିବ, ସିଏ ହେଲା ସ୍ଥଳଚର। ବୁଝିପାରିଲ ନା ପିଲାମାନେ? ଜଳଚର ଆଉ ସ୍ଥଳ। ଯିଏ ପାଣି ଭିତରେ ରହେ ବା ବାସ କରେ, ସିଏ ହେଲା ଜଳଚର। ଯେଉଁମାନେ ବାହାରେ ରହି ବଞ୍ଚନ୍ତି ବା ସିଏ ହେଲା ସ୍ଥଳ। ବାହାରେ ମାନେ କ'ଣ? ମାଟି। ଆମେ ଅଛୁ ବାହାରେ, ସିଏ ହେଲା ସ୍ଥଳଚର। ପିଲାମାନେ, ଆମେ ଆଜି ସ୍ଥଳଚର ପ୍ରାଣୀ ବିଷୟରେ ଜାଣିଲେ। ତୁମେ ବି ବାହାରେ ବୁଲିଲା ବେଳେ ବହୁତ ସ୍ଥଳଚର ପ୍ରାଣୀ ବି ଦେଖୁଥିବ। ଆଉ ଏବେ ଜାଣିଲ, ଆଗ ଜାଣିନଥିଲ। ପଶୁ ପକ୍ଷୀ ଦେଖୁଥିଲ, କିନ୍ତୁ ସ୍ଥଳଚର ପ୍ରାଣୀ ବୋଲି ଜାଣୁ। ଏବେ ବି ତୁମେ କେତେବେଳେ ବାହାରକୁ ଗଲେ ବି ଆସିଲେ ତୁମ ଘର ପାଖରେ ପକ୍ଷୀ ପଶୁ ଦେଖୁଥିବ ନାହିଁ? ଏଇସବୁ ସ୍ଥଳଚର ପ୍ରାଣୀମାନଙ୍କର ଚିତ୍ର ତୁମେ ଖାତାରେ ଲଗେଇବ ଆଉ ବିଭିନ୍ନ ପ୍ରକାର ଖେଳନାର ବି ସଂଗ୍ରହ କରିବ। ଆଉ ରହିଲି, ନମସ୍ତେ।